ଆଜି ମାର୍କସବାଦର ଅନ୍ୟତମ ବରେଣ୍ୟ ରୂପକାର ତଥା ବିଶିଷ୍ଟ ଦାର୍ଶନିକ ସ୍ବର୍ଗତ ଫେଡରିକ ଏଙ୍ଗେଲଙ୍କର 200ତମ ଜନ୍ମ ଦିବସ ବ୍ରହ୍ମପୁର କମ୍ୟୁନିଟି ହଲରେ ସିପିଆଇଏମ୍ ତରଫରୁ ପାଳିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କମିଟିର ଜିଲ୍ଲା ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ ଓ ସମ୍ପାଦକ ଆଳି ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶ୍ରମିକ ସଂଗଠନର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ପୁଞ୍ଜିପତି ସାମ୍ରାଜ୍ୟବାଦୀ ଲୋକଙ୍କର ପ୍ରାଦୁର୍ଭାବ ହ୍ରାସ କରିବା ପାଇଁ ଶ୍ରମିକ ସମାଜଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ସଭ୍ୟ ବସନ୍ତ ନନ୍ଦ ଯୁକ୍ତି ବାଢ଼ିଥିଲେ। ସମାଜର ବହୁ ମାନ୍ୟଗଣ୍ୟ ଶ୍ରମିକ ନେତା ତଥା କର୍ମକର୍ତ୍ତା ସଭାରେ ଯୋଗ ଦେଇ ଏହାକୁ ସଫଳ କରିଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।